ଭାରତୀୟ ଜନତା ପାର୍ଟିର ଯେଉଁ ଯିଏ ଡାକରା ଦେଇଛି ସେ କିଏ? ଯୁବ ମୋର୍ଚ୍ଚାର ଇରାଶିଷ ଆଚାର୍ଯ୍ୟ। ଆଜ୍ଞା ଦେଖନ୍ତୁ, ଖଜୁରୀ ଗଛର କି ଗୁଣ ଗାହିବୁ ମୂଳରୁ ପାହାଚ ପାହାଚ। ତାଙ୍କ ନାଁରେ କେତେ କ୍ରିମିନାଲ କେସେସ୍ ଅଛି ଆଗେ ଦେଖନ୍ତୁ। ଖାଲି ସେତିକି ନୁହେଁ, ଯିଏ ଆର୍ତ୍ତ ଚିତ୍କାର କରୁଛନ୍ତି, ତାଙ୍କର ଯିଏ LOP, leader of opposition ଅଛନ୍ତି, ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଗଲା, ସେଇମାନେ ପରା ଚାହୁଁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ିବା ପାଇଁ। ଆଜି ନବୀନ ପଟ୍ଟନାୟକ ସରକାରରେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଅଛି। ଯଦି ଆଜି ଅଶାନ୍ତି କିଏ ଆରମ୍ଭ କରୁଛି ତ ସେଇମାନେ କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ କର୍ତ୍ତବ୍ୟରତ ଆଇଆଇସିଙ୍କି ଯେତେବେଳେ ହାତ ଉଠେଇକି ମାରିଲେ, ଥାନା ଜାଳିବାକୁ ଧମକ ଦେଲେ, ଏବଂ ଯଦି ଦେଖିବେ ଖଣ୍ଡା ବୁଲାଠୁ ଆରମ୍ଭ କରି 16 16ଟି କେସ୍ ଅଛି, ବେଲରେ ଆଇଛନ୍ତି। ଏମାନଙ୍କ ଠାରୁ ଆଉ ଆପଣ କ'ଣ ଆଶା କରିବେ? ଇଏ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଦେଖିବେ, ଯେତେବେଳେ ଡାକରା ଦିଅନ୍ତି ସେତେବେଳେ ପ୍ରଥମ ଆଗେ ତାଙ୍କ ଦଳର ନେତା ନେତ୍ରୀମାନେ ଆଇନ ଶୃଙ୍ଖଳାକୁ ଭାଙ୍ଗନ୍ତି, ଆଇନକି ଭାଙ୍ଗନ୍ତି, ଆଇନକି ହାତକୁ ନିଅନ୍ତି, ପୋଲିସଙ୍କ ଉପରେ ଚଢ଼ନ୍ତି, ତାଙ୍କୁ ମାଡ଼ ମାରନ୍ତି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ହଇରାଣ କରନ୍ତି। ଇଏ ହେଉଛି ବିଜେପି ଦଳର କାର୍ଯ୍ୟପନ୍ଥା। ଇଏ ଯାହା କୁହନ୍ତି ସେୟା କରନ୍ତିନି। ଇଏ ହେଲେ ଆଙ୍କୁ ଲାଜ ଲାଗିବା କଥା ଯେ ଏମାନଙ୍କର ନେଚର ହେଉଛି ଏମାନେ ସବୁବେଳେ ହିଂସା ପ୍ରବୃତ୍ତିର ଲୋକ, ହିଂସାକୁ ଉସ୍କାନ୍ତି, ହିଂସାକୁ ଭଲ ପାଆନ୍ତି ଏବଂ ଆଇନକି ହାତକୁ ନିଅନ୍ତି। କୌଣସି ଦଳ ଆପଣ ଦେଖିବେ ନାହିଁ, ଭାରତୀୟ ଜନତା ପାର୍ଟି ସାରା ଭାରତ ବର୍ଷରେ ଯେଉଁ ଯେଉଁ ଜାଗାରେ ଅଛନ୍ତି ସବୁ ଜାଗାରେ ଆଇନକି ହାତକୁ। କେଉଁଠି ତାଙ୍କ MLA ଗାଡ଼ି ଚଢ଼େଇ ବିଧାୟକ ମାଇଲେଣି, କେଉଁଠି ତାଙ୍କର ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲୋକଙ୍କୁ ବାଡ଼ିରେ ବାଡ଼େଇଲେଣି। ଏଇଠି ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯେଉଁମାନେ ସଦସ୍ୟ ଅଛନ୍ତି ସେ କେଉଁଭଳି ଭାବରେ ଆଇନକି ହାତକୁ, ଆଗରୁ ମଧ୍ୟ ଆମେ ଦେଖିଛେ ଅନେକ ଜାଗାରେ ଆନ୍ଦୋଳନ ବେଳେ ଆଇନକି ହାତକୁ ନିଅନ୍ତି, ଆଉ ଆଇନକି ହାତକୁ ନେବେ ସେଣେ କୁମ୍ଭୀର କାନ୍ଦଣା, ମିଛ କୁମ୍ଭୀର କାନ୍ଦଣା କାନ୍ଦିବେ ଯେ ଆମେ ଆଜ୍ଞା ଆଇନ ପରିସ୍ଥିତି ଭାଙ୍ଗୁଛି କିଏ, କରୁଛି କିଏ। ଆଜ୍ଞା ଲୋକ ସମସ୍ତେ ଜାଣିଗଲେଣି, ଆପଣଙ୍କର ଯେଉଁ ଚରିତ୍ର ବାହାରେ ପଡ଼ିଗଲାଣି, ଆଉ ଲୋକଙ୍କୁ ଦେଖାନ୍ତୁ ନାହିଁ।